ନନଭେଜ୍ ଦିନମାନଙ୍କରେ ଯଦି ଟେଷ୍ଟି ବାଲା ନନଭେଜ୍ ଆଇଟମଟି ମିଳିଯାଏ ନା, ତାହେଲେ ନନଭେଜ୍ ଦିନଟା ହିଁ ଜମିଯାଏ। କିଛି ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ନନଭେଜ୍ ଭିତରେ କେବଳ ଚିକେନ୍ ହିଁ ବହୁତ ପସନ୍ଦ। ଆଉ ରେଗୁଲାର ଚିକେନ୍ ଖାଇ ଖାଇ ଯଦି ବୋର୍ ଲାଗୁଛି, ତାହେଲେ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ଚିକେନର ଗୋଟେ ଟେଷ୍ଟି ବାଲା ରେସିପିଟେ। ତାହେଲେ ଚାଲନ୍ତୁ ରେସିପିଟିକୁ ଫଲୋ କରିବା। ହାଏ ୟୁଟ୍ୟୁବ୍ ଫ୍ୟାମିଲି, welcome କରୁଛି ମୁଁ ମୋର କୁକିଂ ଚ୍ୟାନେଲ୍ ଦେଶୀ ବିଦେଶୀ ତଡ଼କାକୁ। ଆଜିର ଏଇ ରେସିପିରେ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ମୁଁ ଏଠି ସବୁ ନେଇଯାଇଛି। ତାହେଲେ ଚାଲନ୍ତୁ ପ୍ରୋସିଜିଅର ଷ୍ଟାର୍ଟ କରିବା। ପ୍ରଥମେ କଢ଼େଇକୁ ହିଟ୍ କରିକି ହାଫ୍ ସ୍ପୁନ୍ ଜିରା, ହାଫ୍ ସ୍ପୁନ୍ ପାନମଧୁରୀ, 2ଟା ଶୁଖିଲା ଲଙ୍କା ଆଉ ହାଫ୍ ସ୍ପୁନ୍ ଧଣିଆ ଦେଇକି ତାକୁ ଡ୍ରାଏ ରୋଷ୍ଟ କରିନେବା। ଡ୍ରାଏ ରୋଷ୍ଟ କରିସାରିଲା ପରେ ସେ ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା, 2ଟା ଲଙ୍କାକୁ ଛାଡ଼ିକି। ଏପଟରେ ମୁଁ ମସଲା ପାଇଁ କାଜୁ ଆଉ ଚାରି ମଗଜକୁ ହାଫ୍ ସ୍ପୁନ୍ ଲେଖା ନେଇକି ତାକୁ ଗ୍ରାଇଣ୍ଡ କରି ନେଇଛି। ତାପରେ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ମଧ୍ୟ ଗ୍ରାଇଣ୍ଡ କରିଛି। ଏଠି ମୁଁ 2ଟା ଚିକେନର ଲେଗ୍ ପିସ୍ ନେଇଛି, କଟ୍ ମଧ୍ୟ ଲଗେଇଛି। ଆପଣମାନେ ଦୋକାନରୁ କଟ୍ ଲଗେଇକି ଆଣିପାରିବେ, ନହେଲେ ଘରେ କଟ୍ ଲଗେଇବେ। ମୁଁ ସେଥିରେ 3 ଚାମଚ ବଡ଼ ଚାମଚରେ ଦେଇଦେଲି ଦହି, ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ 1 ଚାମଚ ଦେଇଦେଲି। ଲୁଣ ଦେଇକି ତାକୁ ମ୍ୟାରିନେଟ୍ କରିକି ଛାଡ଼ିଦେଲି ଅଧଘଣ୍ଟା ପାଇଁ। ମ୍ୟାରିନେଟ୍ଟା ଆକ୍ଚୁଆଲି ଯେତେ ଟାଇମ୍ ରହିବ, ଘଣ୍ଟେ ରହିଲେ ଆହୁରି ବଢ଼ିଆ ମାନେ ଫ୍ଲେଭର୍ ଦେବ। ମୁଁ କିନ୍ତୁ ଅଧଘଣ୍ଟାରେ ବନେଇଛି। ତାପରେ ମ୍ୟାରିନେଟ୍ ହେଇସାରିଲା ପରେ କଢ଼େଇ ବସେଇଦେଲି। କଢ଼େଇ ଟିକେ ଗରମ ହେଲା ପରେ ସେଥିରେ ମୁଁ 2 ଚାମଚ ମାତ୍ର ତେଲ ୟୁଜ୍ କରିଛି, ବେଶୀ ୟୁଜ୍ କରିନି। ତାପରେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାର, ପିଆଜର ଯେଉଁ ପେଷ୍ଟଟି ବନେଇଥିଲି, ତାକୁ ଡାଇରେକ୍ଟ ସେଥିରେ ଦେଇଦେଲି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଗୋଳେଇ ଚାଲିଲି। 2 ମିନିଟ୍ ପରେ କଷି ହେଇଗଲା ପରେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନ୍, ତାକୁ ଦେଇକି ଗୋଳେଇ ନେଉଛି। ଏମିତି ଗୋଳେଇକି କଷି ହେବା ପାଇଁ ଛାଡ଼ିଦେବା ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଯେତେବେଳେ ଇଏ ପୁରା ପାଣି ଯେତକ ଅଛି ସବୁ ଆବଜର୍ଭ କରି ନେବ ଆଉ ତେଲ ଛାଡ଼ିବ, ସେଇ ଟାଇମ୍ରେ ଆମେ ଦବା ସେଥିରେ କାଜୁ ଆଉ ଚାରୁ ମଗଜର ପେଷ୍ଟ। ତାକୁ ଦେଇକି ଭଲସେ ଗୋଳେଇ ନେବା। ଦେନ୍ ସିଏ ଯେତେବେଳେ ପାଣି ଛାଡ଼ିବା ଷ୍ଟାର୍ଟ କରିବ ଆଉ ଟିକେ ଶୁଖି ଶୁଖି ଆସୁଥିବ, ସେତେବେଳେ କିଛି ଦେଇଦେଲି ମୁଁ କସୁରୀ ମେଥି। କସୁରୀ ମେଥି ଦେଇକି ଗୋଳେଇ ନେଉଛି। ଦେଖନ୍ତୁ କେତେ କ୍ରିମି ବାଲା ଟେକ୍ସଚର ଆସିଛି। ଏଥିରେ ହଳଦୀ ପଡ଼ିବନି ଆଉ ଲୁଣ ମୁଁ ମ୍ୟାରିନେଟ୍ ଟାଇମ୍ରେ ଆବଶ୍ୟକ ଅନୁସାରେ ପକାଇଥିଲି। ତାପରେ ଯେଉଁ ଡ୍ରାଏ ରୋଷ୍ଟ କରିକି ରଖିଥିଲି ଧଣିଆ, ପାନମଧୁରୀ ଆଉ ଜିରାକୁ, ତାର ପାଉଡ଼ରଟି ମୁଁ ସେଥିରେ ଦେଇଦେଲି ଆଉ ଗୋଳେଇ ନେଉଛି। ଆଉ 2ଟା ଶୁଖିଲା ଲଙ୍କା ଯେଉଁ ମୁଁ ଭାଜିକି ରଖିଥିଲି, ତାକୁ ଗ୍ରାଇଣ୍ଡ କରିନଥିଲି, ତାକୁ ମୁଁ ଏମିତି ଫ୍ଲେକ୍ସ ଟାଇପ୍ର କରିକି ତା ଉପରେ ଦେଇଦେଲି ଆଣ୍ଡ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେଲି। ଏପଟରେ ମୁଁ ଗ୍ୟାସ୍ର ଫ୍ଲେମ୍ଟାକୁ ଅଫ୍ କରିନେଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ନା? ଖାଇବାକୁ ଏତେ ବଢ଼ିଆ ଟେଷ୍ଟି ଲାଗିବ। ଘରକୁ ଯଦି ଗେଷ୍ଟ ଆସୁଛନ୍ତି କି କିଛି ମାନେ କିଟି ପାର୍ଟି ଅଛି, ଆପଣମାନେ ଏଇ ରେସିପିଟାକୁ ଇଜିଲି ବନେଇ ପାରିବେ। ଆଉ ହଁ, ଘରୋଇ ମସଲାରେ ହିଁ ବନେଇବେ। ଘରୋଇ ମସଲାରେ, ଇନଷ୍ଟାଣ୍ଟ ମସଲାରେ ୟାର ଟେଷ୍ଟ ବହୁତ ହିଁ ବଢ଼ିଆ ଏନହାନ୍ସ ହୁଏ। ଏଠି ମୁଁ ସର୍ଭ କରି ନେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି, please subscribe my channel. Thank you for watching.